ରକି ଆପଣମାନେ ଜାଣିଥିବେ। ହଁ, ଏଇ ଡାକୁଛି ସହିତ ଅଛି ବିକି ରକିଙ୍କ ବାପା।
ହଇରେ କୁଳାଙ୍ଗାର, ତୁ ମୋ ପୁଅଟି କାଇଁ ଲାଗୁନାହିଁ।
ହେଇଗଲେ ମା ତାରିଣୀଙ୍କ ପୀଠରେ। ଭିତରେ ବୋଧେ କ୍ୟାମେରା ଏଲାଉ ନଥିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଜୋରସୋରରେ ଆସିଲାଣି। ଆକାଶକୁ ଟିକେ ଅନାନ୍ତୁ ନା, ଆମର କ୍ୱାଲିଟି ନାହିଁ କ୍ୟାମେରାର। ବର୍ଷା ଆସିଲାଣି, ପଡ଼ିଥାନ୍ତି ଭଗବାନ। ମା ହେଇ ଯଦି ଦୁଃଖ ନ ବୁଝିବୁ।
ଚେଞ୍ଜ ନାହିଁ, ଚେଞ୍ଜ ନାହିଁ। 2 ଟଙ୍କା 5 ଟଙ୍କା ଚେଞ୍ଜ ନାହିଁ ଆମ ପାଖରେ।
ହାତୀ ବାହାରିଲେ ରେ। ଏଇଠୁ ଘଟଗାଁ ରୋଡ ଷ୍ଟାର୍ଟ। କୋଉମାନେ ଘଟଗାଁ ଆସିଛ ଏଇବାର ଦେଇକି ଆଗେ ହାତ ଦେଖ। ଏଇ ଦେଖନ୍ତୁ, ଘଟଗାଁ ବସ୍ ବି ସେପଟୁ ଆସିଲା। ଏଟା ଭୁବନେଶ୍ୱର ଯିବ ଆଉ ବସଟା। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ମା ତାରିଣୀ। ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ମା ତାରିଣୀଙ୍କ ପୀଠରେ। ଦେଖିପାରୁଥିବେ, ମୁଁ ଏବେ ମୋ ଗାଡ଼ିରେ ଏଠି ବସିକି, ମାନେ ଷ୍ଟାଣ୍ଡ କରିକି ଏଠି ଭିଡ଼ିଓ କରୁଛି। ସତୀଶ ସେପଟେ କୁଆଡ଼େ ଯାଇଛି, ମୋତେ ମୋବାଇଲଟା ଧରେଇ ଦେଇକି ପଳେଇଲା। ଆଉ ତ ସତୀଶ ପଳେଇଲା ସେଠି କେଉଁଠି, ଏଠି ଗାଡ଼ି ରଖିବାକୁ ଟିକେ ଅସୁବିଧା, ତ ସେ ଯାଇଛି। ଆଉ ସେ ଜଣ ପାଖକୁ ଯାଇଛି, ମୁଁ ଆପଣଙ୍କୁ କହିଦେଉଛି। ସେ ହେଉଛି ବିକି ରକି, ଆପଣମାନେ ଜାଣିଥିବେ। ହଁ, ଏଇ ଡାକୁଛି, ଚାଲ ଯିବା ତା କତିକି ଯିବା, କଥା ହେବା। ମୁଁ ସାର୍, କ'ଣ ଖବର?
ମନ୍ଦିର ଯିବ ନା?
ହଁ, ମନ୍ଦିର ଯିମୁ।
କେତେଟା ନଡ଼ିଆ ନେବ?
ନଡ଼ିଆ ବାପି, କ'ଣ ନେବୁ ନଡ଼ିଆ ଫଡ଼ିଆ?
ତୁ କ'ଣ ଆଣିବ? ତାଙ୍କର ଆଉ ଭିଡ଼ିଓ କାଇଁ ଆସୁନି?
ହଁ, ଭିଡ଼ିଓ ମୁଁ ଏବେ ଗୋଟେ କରିଥିଲି ଯେ ସେଟା କ'ଣ ଷ୍ଟ୍ରାଇକ୍ ବାଜିଗଲା।
ଷ୍ଟ୍ରାଇକ୍ ବାଜିଗଲା।
ଗୋଟେ ଷ୍ଟ୍ରାଇକ୍ ବାଜିଗଲା।
କାଇଁ ବିକି ରକି?
ସିଏ ଚାଲିଛନ୍ତି, ସିଏ ଅଛନ୍ତି ଭୁବନେଶ୍ୱରରେ ଅଛି, ଆସିବ କାଲି। ଆଇଲେ ପୁଣି ଭିଡ଼ିଓ ହବ। ମୁଁ କହିବି।
ରକି ନମ୍ବର ବି ମୋ ପାଖରେ ଅଛି। ଆମେ ଫ୍ରି ଫାୟାର ଖେଳୁଥିଲୁ, ଆଉ କଥାବାର୍ତ୍ତା ହଉ ଆଉ।
କ'ଣ ନବୁ କହ, ବର୍ଷା ହେଲାଣି।
ନଡ଼ିଆ ଗୋଟେ ନା?
ମୁଁ ତ ମାଂସ ଫାଂସ କରିନି, ଏମିତି ବୁଲିବାକୁ ଆସିଥିଲୁ।
ତମକୁ ଖାଲି ଦେଖିବାକୁ ଯାଇଛି।
ମନ୍ଦିର ଯିବନି?
ନା, ସେ ଭୋଗ ନବ।
ମନ୍ଦିର ଭୋଗ ନବୁନୁ, ଏମିତି ବୁଲିକି ସବୁ ବ୍ଲଗ ଫ୍ଲଗ ବନଉଛୁ ଆଉ ୟୁଟ୍ୟୁବ।
ନଡ଼ିଆ ନବୁ? ନଡ଼ିଆ ନବୁନୁ?
ନଡ଼ିଆ?
ତୁ ନବୁନୁ?
ଘର ଲୋକଙ୍କ ସହିତ ଆସିବାର ଅଛି।
ହଉ, ଠିକ୍ ଅଛି।
ହେଲା ସାଙ୍ଗମାନେ ଦେଖନ୍ତୁ, ମୁଁ କାହା ସହିତ ଅଛି, ବିକି ରକିଙ୍କ ବାପା।
ହଇରେ କୁଳାଙ୍ଗାର, ତୁ ମୋ ପୁଅଟି କାଇଁ ଲାଗୁନାହିଁ।
ଆପଣମାନେ ବିକି ରକି ଚ୍ୟାନେଲ ଦେଖିବାକୁ ପାଇଥିବେ, ନିଜ ବାପା। ଆଉ ସିଏ ପୂର୍ବରୁ କରୁଥିଲେ, ଏବେ ଟିକେ ଦୋକାନ ଏଠି ସବୁ ଚାଲିଛି ତାଙ୍କର, ସେଥିପାଇଁ କରୁନାହାନ୍ତି କି ସେଠି। ଆଉ ବିକି ରକି ସେ
ଚାଲିବ, ପୁଣି ଧୀରେ ଧୀରେ ଚାଲିବ।
ଚାଲିବ ଆସ୍ତେ ଆସ୍ତେ। ତ ମୋର ରକିଙ୍କ ନମ୍ବର ଅଛି, ବିକି ଭାଇର ନମ୍ବର ନାହିଁ, ରକି ଭାଇଙ୍କ ନମ୍ବର ଅଛି। ତାଙ୍କ ସହିତ ଆମେ ଛୋଟ ଯେତେବେଳେ ଛୋଟ ଚେଞ୍ଚିଆ ପାର୍ଟି ଥିଲା ରକିର, ମୁଁ ତାଙ୍କ ସହିତ କଥା ହେଉଥିଲି। ଆଉ ଏବେ ତ ଆଉ କଲ୍ ଫଲ୍ ଏତେ ତାଙ୍କର ସେ ଟେନସନ୍ରେ ରହୁଛନ୍ତି, କଥା ହେଉନି। କିନ୍ତୁ ଆସୁ ଆସୁ ଦେଖା ହେଲା, ମାନେ ତାଙ୍କ ବାପାଙ୍କ ସହିତ ଦେଖା ହେଇଗଲା ମୋର। ତ ଏବେ ଟିକେ କ'ଣ କରିବି କୁହନ୍ତୁ।
ଆଉ ବିକି ରକି କମେଡ଼ି ଆପଣମାନେ ଦେଖୁଥାନ୍ତୁ। କାମରେ ବ୍ୟସ୍ତ ଅଛି, ବେପାର ଟେପାର ରହିଯାଉଛି ଟିକେ ଏପଟ ସେପଟରେ। ଆଉ ତେଣୁ ଯେତେବେଳେ ପୁଣି ଆଗାମୀ ଦେଖୁଥାନ୍ତୁ, ନିଶ୍ଚୟ ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କୁ ଦେବୁ ଆଉ।
ଆଉ ଦେବା ଭାଇ ତ ଅଛନ୍ତି। ଆଉ ମୁଁ ତାଙ୍କ ସହିତ କଥା ହେବା ପାଇଁ। ଓକେ, thank you ସମସ୍ତଙ୍କୁ। ମାନେ ମଉସା ବହୁତ ବଢ଼ିଆ ଲୋକ, କଥାବାର୍ତ୍ତା ଆମ ସହିତ ହେଲେ। ଆଉ ଏଠି ଦୋକାନ ଦେଇଛନ୍ତି, ଭୋଗ ଦୋକାନ। ଆଉ ଭୋଗ ପାଇଁ ଆମେ ତ ଭୋଗ କରିବୁନି, ଖାଲି ଏଇଠି ଏକ୍ସପ୍ଲୋର କରିବାକୁ ଆସିଛୁ, ଆପଣମାନଙ୍କୁ ଦେଖିବାକୁ ଆସିଛୁ। ଭୋଗ କରିବା ପାଇଁ ମୁଁ ଆଉ କେତେବେଳେ ଆସିବି। ଆଉ ମୁଁ ସେଥିପାଇଁ କିଛି ନଡ଼ିଆ ଫଡ଼ିଆ ଆଣିଲିନି, ମୁଁ ଖାଲି ଦେଖି ଏଇଠି ମାଆଙ୍କ ପୀଠ ଟିକେ ବୁଲିବାକୁ ଆସିଛି, ବୁଲି ନଥିଲି କେବେ ବି ଆସିକି। ଆଉ ମଉସାଙ୍କ ସାଙ୍ଗରେ କଥା ହେଇକି ବଢ଼ିଆ ଲାଗିଲା। ଭୋଗ ଦୋକାନ ଦେଇଛନ୍ତି। ଆଉ ବିକି ରକି ଭାଇ କହିଲେ ଭୁବନେଶ୍ୱରରେ ଅଛନ୍ତି, ସେ ତାଙ୍କର ସୁଟିଂ କରୁଛନ୍ତି ଦେବା ଭାଇଙ୍କ ଚ୍ୟାନେଲ୍, ଆପଣ ତ ଦେଖୁଥିବେ, ତାଙ୍କର ଚ୍ୟାନେଲ୍ରେ ବି ଭିଡ଼ିଓ ଆସୁଛି। ତ ଏବେ ଆମେ ହେଇଗଲେ ମା ତାରିଣୀଙ୍କ ପୀଠରେ। ଭିତରେ ବୋଧେ କ୍ୟାମେରା ଏଲାଉ ନଥିବ, ପୋଲିସ ଫୋଲିସ ଜଗିଛନ୍ତି, ଆଉ ଭିତରକୁ ତ ଯାଇ ହେବନି। ଏଇଠି ଆମେ ନମ୍ବର 1 ଗେଟ୍, ଓକେ, ଇଏ ଆଉ ସବୁ ଗେଟ୍ ବନ୍ଦ ଅଛି। ଆଉ ବର୍ତ୍ତମାନ ଆମେ ନେଇକି ଯାଇପାରିବାନି ବୋଧେ କ୍ୟାମେରା, ଆଉ ଦେଖିବା କ'ଣ ହେଉଛି। ଆଉ ଏଠି ସବୁ ଭାଇମାନେ, ଏଠି ସବୁ ଭକ୍ତ ମାନେ ସବୁ ଆସିଛନ୍ତି ଏଠି ଭୋଗରାଗ କରିବା ପାଇଁ। ଆଉ ସେପଟେ ବି ପୂଜା ଭଣ୍ଡାର ରହୁଛି। ଏଠି ମାଆଙ୍କ ପୀଠ, 1 ନମ୍ବର ଗେଟ୍। ଆଉ ଭିତରକୁ କ୍ୟାମେରା ଏଲାଉ ନାହିଁ। ବାହାରେ ଯାହା ବି ଆପଣମାନେ ଦେଖନ୍ତୁ, ଏଠି ସତୀଶ ଦର୍ଶନ କରୁଛି। ଏଠି ସବୁ ଯାହା ବି ଫଟୋ ଉଠେଇବେ ସବୁ ଏଇଠି ଉଠେଇବେ, ଭିତରକୁ ଏଲାଉ ନାହିଁ। ଓକେ, ତ ଇଏ ହେଉଛି ମାଆଙ୍କର ପୀଠ, ମା ତାରିଣୀଙ୍କ ପୀଠ, ଘଟଗାଁ ପୀଠ। ଆଉ ଯିବା ଟିକେ ଭିତରୁ ଦର୍ଶନ କରିକି ମୁଁ ଆପଣମାନଙ୍କ ପାଖକୁ ଫେରୁଛି। ଗୋଡ଼ ହାତ ଧୋଇ ଧୁଆ ହେଇକି ମାଆଙ୍କ ମନ୍ଦିର ଭିତରକୁ ଯିବା। ସତୀଶ ଗୋଡ଼ ଧୋଇଲାଣି, ମୁଁ ଟିକେ ଗୋଡ଼ ଧୋଇ ପଡ଼ିବା, ତାପରେ ମାଆଙ୍କ ମନ୍ଦିର ଭିତରକୁ ଯିବା। ଓକେ, ହେଉଛି ପୋଲିସ ବିଟ୍ ହାଉସ୍। ଏଇଟା ହେଉଛି ପୁରା ସାମଗ୍ରୀ ଦୋକାନ। ତାପରେ ଏଇଟା ହେଉଛି ଲକର୍ ରୁମ୍। ଆମେ ଯିବା ଲକର୍ ରୁମ୍କୁ। ଏଠି ଦେଖନ୍ତୁ ଲେଖା ହେଇଛି କ୍ୟାମେରା ମୋବାଇଲ ସବୁ ନିଷେଧ। କ୍ୟାମେରା ମୋବାଇଲ, ଯାହା ବି ସବୁ କ୍ୟାମେରା ଆଉ ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଯାହା ବି ସବୁ ଦେଖନ୍ତୁ ଲେଖା ହେଇଛି, ଏସବୁ ନିଷେଧ ଭିତରକୁ। ଏଇଠି ସବୁ ଲକର୍ ରୁମ୍ରେ ରଖିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଲକର୍ ରୁମ୍ରେ ରଖିଦେବା ସବୁ। ଓକେ, ସତୀଶ ଖୋଲିଲାଣି ତା ବ୍ୟାଗ ଫ୍ୟାଗ ସବୁ ଦେଇକି ସବୁ ଲକର୍ ରୁମ୍ରେ ରଖି ଭିତରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ସତୀଶର ମୋର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଲକଅପ୍ ରୁମ୍ରୁ ଏବେ ମାନେ ସବୁ ମୋବାଇଲ ଫୋବାଇଲ ଯାହା ବି ଥିଲା, ଆମେ 20 ଟଙ୍କା ଖର୍ଚ୍ଚ ହେଲା।
20 ଟଙ୍କା ଖର୍ଚ୍ଚ।
ସବୁ ନେଇ ଆସିକି ଏବେ ଆମେ ଯାଉଛୁ ଘରକୁ। ଆଉ ଟିକିଏ ଏଇଠି ବୁଲି ବୁଲାକି ପଳେଇବା, ହେଲା। ଟିକିଏ ଏଇଠି ବୁଲି ବୁଲାକି ଆମେ ଘରକୁ ପଳେଇବା, କାରଣ ରାତି ହେଇଯିବ ନା, ଆଉ ଯାଇ ହେବନି। ତ ଚାଲନ୍ତୁ। ଏଇଟା ହେଉଛି ପିଇବା ପାଣି। ଏଇଠି ଯେଉଁମାନଙ୍କୁ ପାଣି ପିଇବାର ଅଛି, ଏଇଠି ଆସିକି ପିଇପାରିବେ। ତ ଇଏ ହେଉଛି ମିଷ୍ଟାନ୍ନ ଭୋଗ ଦୋକାନ। ଏଠି ଯେଉଁମାନଙ୍କର ମିଠା ଦରକାର, ମାନେ ଭୋଗ ଯେଉଁମାନଙ୍କର ମିଠା ଚଢ଼େଇବାର ଅଛି ମାଆଙ୍କ ପାଖରେ, ଏଇଠୁ ସବୁ କିଣାକିଣି କରିବେ। ତ ଇଏ ହେଉଛି ଦେଖନ୍ତୁ ଦ୍ୱାର, ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର, ମା ତାରିଣୀଙ୍କର ମୁଖ୍ୟ ଦ୍ୱାର ଇଏ।
ଇଏ ଦ୍ୱାର, ଇଏ ହେଲା ଦ୍ୱାର, ମୁଖ୍ୟ ଦ୍ୱାର।
ଆଉ ଇଏ ମା ତାରିଣୀଙ୍କର ଏଇଟା ହେଉଛି ଆମର ପଶିବାର 1 ନମ୍ବର ଗେଟ୍, ମାନେ ଏଣ୍ଟ୍ରି କରିବାର ଏଣ୍ଟ୍ରି ଗେଟ୍।
ଆଉ ମା ତାରିଣୀଙ୍କ ରେଡ୍ କ୍ରସ୍ ଦେଖନ୍ତୁ।
ଓକେ, ତ ସିଏ ହେଉଛି ପ୍ରସ୍ଥାନ। ଆମେ ଟିକେ ଆଗକୁ ଯିବା। ଏଠି ସବୁ ଷ୍ଟୁଡ଼ିଓ ଫୁଡ଼ିଓ ବି ଅଛି। ଆପଣମାନେ ଚାହିଁଲେ ଏଠି ଆସିକି ଫଟୋ ବି ଉଠାଇ ପାରିବେ। ଆପଣ ମାନେ ଏଇଠି ଠିଆ ହେଇକି କ୍ୟାମେରାମ୍ୟାନ୍ ଆସିବ, ଆପଣମାନେ ଏଇଠି ଫଟୋ ଉଠାଇ ପାରିବେ।
ହଁ, ମୁଁ ଯାଉଛି, ସେ ଦେଖିଦେବି।
ଓକେ, ହଁ,
ମୁଁ ଯାଉଛି, ଦେଖିଦେବି।
ଆମେ ଭିଡ଼ିଓରୁ ସ୍କ୍ରିନସଟ୍ ମାରିଦେବା ନା କ'ଣ? ଏଠି ଆପଣମାନେ ଏଠି ATM ସୁବିଧା ବି ଅଛି। ଏଠି SBIର ATM ଅଛି, ଆପଣମାନେ ଏଠି ପଇସା ଉଠାଇ ପାରିବେ। ସେଠି ଷ୍ଟୁଡ଼ିଓ ଅଛି, ସେପଟେ ପ୍ରସ୍ଥାନ ଦ୍ୱାର ଗୋଟେ ଯେଉଁ।
ଆପଣ ବ୍ୟାଙ୍କ ଆଣିଲେ, ଫୋନ୍ ପେ ଆପଣ ଆଣିଲେ, ଷ୍ଟେଟ୍ ବ୍ୟାଙ୍କ ATM card ଆଣିଲେ, ପଇସାଟା ଉଠେଇ ପାରିବେ।
ହଁ,
ବର୍ଷା ବି ଜୋର ଆସିଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଜୋରସୋରରେ ଆସିଲାଣି। ଆକାଶକୁ ଟିକେ ଅନାନ୍ତୁ ନା, ଆମର କ୍ୱାଲିଟି ନାହିଁ କ୍ୟାମେରାର। ବର୍ଷା ଆସିଲାଣି କିନ୍ତୁ ଜୋର। ଆମେ ଏବେ ଚାଲିଲୁ
ଘରକୁ।
ଘରକୁ। ଘରକୁ ନା ଅଲଗା କୁଆଡ଼େ ଯିବା? ଚାଲନ୍ତୁ ସାଙ୍ଗମାନେ, ଟିକେ ବୁଲିବା ଯିବା ଚକ୍ରତୀର୍ଥ ଆଡ଼େ। ବର୍ଷା ତ ଆଇଲାଣି ସେମିତି।
ନା ନା।
ଆଉ ଆମର ଦେଖନ୍ତୁ ଏଠି ହେଉଛି ପଛରେ ମା ତାରିଣୀଙ୍କର, ଏଇଠି ସବୁ ଫଟୋ ଉଠାନ୍ତି ଆସିକି, ଯେମିତି I love Bhubaneswar ସେମିତି। ଇଏ ମା ତାରିଣୀଙ୍କର ପୁରା ମାଙ୍କର ସିନ୍ଦୁର ପୁରା ଲାଲ ଚରଚର ଦେଖାଯାଉଛି, ଦେଖିପାରୁଥିବେ ପୁରା ଏଠି। ଯେମିତି ଆପଣମାନେ ମାନେ ଆପଣମାନେ ଏଇଠି ଫଟୋ ଉଠେଇଲେ ଆପଣ ପରିଚିତ ହେଇପାରିବେ କି ହଁ, ମୁଁ ଘଟଗାଁ ଆସିଥିଲି। ହଁ, ସମସ୍ତେ ଜାଣିପାରିବେ କି ହଁ, ଆପଣମାନେ ଘଟଗାଁରେ ପ୍ରପର ଯାଇକି ଫଟୋ ଉଠେଇଛନ୍ତି, ଅଲଗା କୋଉଠି। ମୋ ମନରୁ କହିଲି, ଏଇଟା ବାଜିଗଲା ପୁରା। ଆଉ ତ ଚାଲନ୍ତୁ ଏବେ ଗୋଟେ ଛୋଟକାଟିଆ ଗୋଟେ ଛୋଟ ଫଟୋଟେ ଏଇଠି ଉଠେଇଦବା, ସତୀଶ ଉଠେଇଦବା, ତାପରେ ଘରକୁ ଚାଲିବା। ଓକେ, ତ ପାଣି ଦିଆହଉଛି ନା। ଜୟ ଘଟଗାଁ ବାସିନୀ ମା ତାରିଣୀ। ପୁରା ଫୁଲ ଉଠା। ମୁଁ ଯେମିତି ମଝିରେ ଠିଆ ହେଇଥିଲି, ସେଭଳିଆ ମଝିରେ ଠିଆ ହବ। ପୁରା ସେଟା ଯେମିତି ଉଠିବ। ହେଲା, ହେଲା ତ। ଘଟଗାଁ ବାସିନୀ ମା ତାରିଣୀ। ଓକେ, ଓ ପଡିଥାନ୍ତି ଭଗବାନ। ହଁ, ପଳେଇ ଆସିଲି। ଲା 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 ରେ ଲା ରେ ଲା ରେ। ଟିକେ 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 ଉଠେଇ ଦେ, ଭିଡ଼ିଓଟା କରିଦେ। ମା ହେଇ ଯଦି ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ହେଲା, ଓକେ। ତ ସାଙ୍ଗମାନେ, ଏବେ ଆମେ ଏଠି ପାଣି ଦିଆହଉଛି, ଆମେ ଏଠି ଏବେ ପଳେଇବା। ଏଠି ଟିକେ ପାଣି ଦିଅନ୍ତୁ, ଗରମ ହଉଛି ନା ଜୋର। ତ ଚାଲନ୍ତୁ, ବନ୍ଦ କରିଦେ।
ଏଇଟା ଗୋଟେ କହିବା କଥା ନା?
କଣ ଆଉ?
ଟଙ୍କେ କି 2 ଟଙ୍କା ମତେ ଦେବ।
ହଁ।
ଆଉ ଗୋଟେ ଫୋନ ପେ।
ଅଛି ନା ଟଙ୍କାଟେ?
କ୍ୟାସ୍ କାହିଁ ଆମ ପାଖରେ? କ୍ୟାସ୍ ନାହିଁ, ଚେଞ୍ଜ ନାହିଁ।
ଚେଞ୍ଜ 1000 କରିବ।
ଚେଞ୍ଜ ନାହିଁ, 2 ଟଙ୍କା 5 ଟଙ୍କା ଚେଞ୍ଜ ନାହିଁ ଆମ ପାଖରେ।
ନାଇଁ ତ ଚେଞ୍ଜ, ଆଉ ଟଙ୍କାଟେ ଥିଲେ ହେଇଥାନ୍ତା, ଛାଡ଼। ମାନେ ସତୀଶ କଣ କହିବି ଆଉ, ରାତି ଆସିକି ହେଲାଣି ଏତେ। ସତୀଶ ତାର ଫଟୋ ଉଠଉଛି ଏଠି। କଣଟା ଦେଖୁଛୁ? ଦେଖିବା ତା ଫଟୋ କଣ ଉଠୁଛି ଦେଖିବା। ଚାଲ, ଦିଟା ଖାଇ ପିଇ ମାନେ ସ୍ନାକ୍ କରିଦେଇ ପଳେଇବା, ଚାଲ। ବୁଝିପାରିଲ ସାଙ୍ଗମାନେ? ସତୀଶ ମୁଁ ଆସୁଥିଲୁ, ଜଣେ ଏ ପଡିବୁରେ, ପଡିଯାଇଥାନ୍ତା ପିଲା। ଯୋଉ ଆମେ ସତୀଶ ମୁଁ ଆସୁଥିଲୁ, ଜଣେ ବୁଢୀ ମା ଦେଖାହେଲେ, କହିଲେ ପଇସା ଦେ, ମା ପଠେଇଛନ୍ତି ପଇସା ଦେ। ଆମେ କହିଲୁ କି ଫୋନ ପେ। କେତେ ହଜାର ଟଙ୍କା ଦବୁ? QR code ଯେମିତି ଦେଖାନ୍ତିନି, ସିଏ ବି ମାନେ ଜାଣିଛନ୍ତି ଫୋନ ପେ ମାନେ QR code ଅଛି ତାଙ୍କ ପାଖରେ। ହେଲା, ଯୋଉ କୁହନ୍ତି ମଡର୍ନ ଇଏ ଗୋଟେ କୁହନ୍ତିନି, ସେଇଭଳିଆ ସିଏ ଆଉ ମାନେ ତାଙ୍କ ପାଖରେ ବି QR code ଅଛି। ସିଏ ବି QR code ଦେଖେଇଦେଲେ ଆପଣ ପଇସା ଦିଅନ୍ତୁ QR code. ଭିଡିଓଟା କରିପାରିଲେ ଗୋଟେ ମଜା ହେଇଥାନ୍ତା, ବହୁତ ବଢିଆ। କଣ ଖାଇବା କଣ?
ଚାଲ, ଆଗକୁ ଚାଲ, ଆଗରେ ଅଛି।
ମୁଁ ପୁରା ଦେଖିବା ସିନ୍ଦୁର କୋଳା ମସ୍ତ ହେଇଛି ଦି ଜଣଙ୍କର।
ବଡ ଭକ୍ତ ତୁ।
ଏଇଟା ମାଙ୍କର ବଡ ଭକ୍ତ ମୁଁ, କିନ୍ତୁ ମାଙ୍କୁ କିଛି ଆଜି ଦେଇହେଲା। ଆରେ ମୁଁ କଣ ମାଙ୍କୁ ଦେବି? ମା ତ ସର୍ବ ମାନେ ଟୋଟାଲି ବିଶ୍ୱର ସେ ମା। ସିଏ ତ ଆମେ ତାଙ୍କ ଜୀବନରେ ତାଙ୍କ ଯେତେ ଦେଲେ ବି ତାଙ୍କ ଋଣ ସୁଝି ପାରିବୁନି। ସେ ମା ତ ଜାଣିଛନ୍ତି, ତେଣୁକରି କାହିଁକି ଦବୁ? ସେମିତି ମାଙ୍କ ପୀଠ ବୁଲି ମୁଁ ଯିବୁ, କିଛି ଅସୁବିଧା ନାହିଁ। ମା ସେତିକିରେ ସନ୍ତୁଷ୍ଟ ଅଛନ୍ତି। ଆମେ ତାଙ୍କ ପାଖକୁ ଆସିଲେ, ବୁଲିକି ଟିକେ ଗଲେ ନା କଣ?
ଗାଡ଼ି ରଖିଛୁ ନା କଣ?
ହଁ, ଚେନ୍ ଲକ୍ କରିଛି। ମାଙ୍କ ପୀଠରେ କିଛି ଚୋରି ଫୋରି ହବନି। ତ ଚାଲନ୍ତୁ, ଟିକେ ଟିକେ ଖାଇଦବା ଆମେ କୋଉଠି କଣ ଦେଖିକି। ଏଠି ଆମେ ଆସିଲୁଣି, ଯାହା ଖାଇକି ସେଠୁ ଆସିଥିଲୁ, ଆଉ ଖିଆ ପିଆ କିଛି ହେଇନି। ସେଠି ବୁଲିଲୁ, ଏଠି ବୁଲିଲୁ, ସେଠି ତ ଦୋକାନ ହିଁ ନାହିଁ। ଏଠି ଯାହା ମିଳିବ ଖାଇଦବା। ଆଉ ଏ ନଡିଆ କୋରା ନେବ ବା?
ଖାଇଛ।
ଆଗେ ଖାଇସାରିଲେ ନଡିଆ କୋରା ନବା, ଆଉ କେନ୍ଦୁ ଫେନ୍ଦୁ ଯାହା ବି ମିଳିବ ନବା। ହଁ, ଲଙ୍କା ଅଳ୍ପ ଦିଅ। ସାଙ୍ଗମାନେ ଦେଖନ୍ତୁ, ସତୀଶ ଖାଉଛି। ଭଲ ଲାଗୁଛି? ଆଁ ସାଙ୍ଗମାନେ, ଏବେ ତାକୁ ଖାଇଦେଇକି ସ୍ନାକ୍ କରିଦେଇକି ଆମେ ଯିବା ଡାଇରେକ୍ଟ ଘରକୁ। ତ ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହବା ଏକ ନୂଆ ବ୍ଲଗରେ। ହାତୀ ବାହାରିଲେ ରେ। ସାଙ୍ଗମାନେ, ସତୀଶ ମୁଁ ଫେରି ଆଇନୁ। ମୁଁ କହୁଛି ବା, ଏବେ ଦେଖେଇଲା। ସାଙ୍ଗମାନେ, ସତୀଶ ମୁଁ ଫେରି ଆଇଲୁ ବର୍ତ୍ତମାନ ଘଟଗାଁ ମା ତାରିଣୀଙ୍କ ପୀଠରୁ। ଆଉ ବର୍ତ୍ତମାନ ଆମେ ଅଧା ବାଟରେ ହେଇଗଲୁଣି। ଏଠି ବର୍ଷା ଏତେ ଜୋର ଉଠେଇଛି ଯେ ହେବା ଉପରେ, ଫିର୍ ବି ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି।
ମାରୁଛି।
ହଁ, ଫିର୍ ବି ଗାଡ଼ି ମଟର ସବୁ ଜୋରଦାର ଯାଉଛି। ଫିର୍ ବି ଏତେ କଷ୍ଟରେ ଆମେ ଭିଡ଼ିଓ ବନଉଛୁ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆଉ ଏଠି ହାତୀ ବାହାରୁଛନ୍ତି, ହାତୀ ବାହାରୁଛନ୍ତି, ଭାଲୁ ବାହାରୁଛନ୍ତି। ଡର ମାଡୁଛି ପ୍ରବଳ, ଡର ପ୍ରବଳ ଡର ମାଡୁଛି। ଏଠି କେହି ଗୋଟେ ଗାଡ଼ି ଫାଡ଼ି ଯାଉନାହାନ୍ତି, ଯାହା ଯାଉଛି ସବୁ ଟ୍ରକ୍, ବାଇକ୍। ଏକୁଟିଆ ଆମେ। ରାତି ଆସିକି କେତେ ହେଲାଣି, କଣ କରିବୁ?